Police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered. The case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟରସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡିଆ ମାଧ୍ୟମରେ ଜଣାଇବୁ। Thank you.
Cause of death କଣ ସାର୍? ମର୍ଡର କଣ?
ଇନଭେଷ୍ଟିଗେସନ ଚାଲିଛି और ଆମେ ଆପଣଙ୍କୁ ଜଣାଇବୁ।
Sir, any political rivalry?
Our investigation is going on and we will know you the further development.
ବର୍ତ୍ତମାନ ଚାରି ଜଣ ଧରା ହେଇଛନ୍ତି, ଆଉ 10 ଜଣ କେବେ ଧରା ହବ?
ଇନଭେଷ୍ଟିଗେସନ ଚାଲିଛି और ଆପଣଙ୍କୁ ଜଣାଯିବ କଣ।
କାରଣ କଣ ଥିଲା? ମର୍ଡରର କାରଣ କଣ ଥିଲା sir?
Investigation is going on. We will know you the further development. Thank you.
Sir,
Thank you very much.
ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଏହି ଘଟଣାର ପଞ୍ଚାନନ ସେଠୀ ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଘଟଣାସ୍ଥଳରୁ ଯେଉଁ ମାରଣାସ୍ତ୍ର ଗୁଡ଼ିକ ରହିଥିଲା, ବାମ୍ବୋ ଷ୍ଟିକ୍ ଏବଂ ଚାରିଟି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିଲା ଏବଂ ଏହି ମାମଲାକୁ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ଏଥିରେ ତଦନ୍ତ କରୁଥିଲେ ଏବଂ ପୋଲିସ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ପଞ୍ଚାନନ ସେଠୀ, ତା ସହିତ ଏବଂ ବାକି ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଗକୁ କେଉଁ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତା ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ ସୂଚନା ଦିଆଯିବ ବୋଲି ସୂଚନା ଦେଉଥିଲା ପୋଲିସ ପ୍ରଶାସନ। ତେବେ ଅଭିଯୁକ୍ତ ସହ, ମୁଖ୍ୟ ଅଭିଯୁକ୍ତ ସହ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି।
ଅସ୍ତ୍ର ମିଳିନାହିଁ। ପୋଲିସ ବର୍ତ୍ତମାନ ମଧ୍ୟ ତାଙ୍କୁ ଅନ୍ୟ ସ୍ଥାନକୁ
ତେବେ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ଗତକାଲି କଟକର ବିଭିନ୍ନ ସ୍ଥାନରେ ବିଜେପି ପ୍ରତିବାଦ କରିଥିଲା ଏବଂ ଆଜି ମଧ୍ୟ ପ୍ରତିବାଦ ଜାରି ରହିଛି ଏବଂ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ଯଦି ସରକାର ବିଫଳ ହୁଅନ୍ତି, ତେବେ ବିଜେପି କାଲି ମଧ୍ୟ ଆନ୍ଦୋଳନ ନେଇ ଚେତାବନୀ ଦେଇଥିଲା। କିନ୍ତୁ ଆଜି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ପଞ୍ଚାନନ ସେଠୀ ସହ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ମାହାଙ୍ଗାର ଯିଏ ରହିଥିଲେ ବିଜେପି ନେତା କୁଳମଣି ବରାଳଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାର ଅଧିକ ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତନାଘନା କରିଥିଲେ ଏବଂ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଭବାନୀ, ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା ଏବଂ ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଥିଲେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ କାଲି ବିଜେପି ମଧ୍ୟ ଦାବି କରିଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତ ସମେତ ପୋଲିସ ଚାରି ଜଣଙ୍କୁ ଗିରଫ କରିସାରିଛି। ତେବେ ପ୍ରଶ୍ନ ଉଠୁଛି, ଏହି ମାମଲାରେ ଆହୁରି ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଏବଂ ଏସ୍ପି ଯାହା ସୂଚନା ଦେଇଛନ୍ତି କି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କ ସହିତ ଅନ୍ୟ ତିନି ଜଣ ଅର୍ଥାତ୍ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି ଏବଂ ତାଙ୍କଠାରୁ ଯେଉଁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇ ସାରିଛି, ଯେଉଁଥିରେ ଆମେ କିଛି ସମୟ ପୂର୍ବରୁ ଆମର ଦର୍ଶକକୁ ଦେଖାଉଥିଲେ ଯେତେବେଳେ ଜଣେ ଅଭିଯୁକ୍ତଙ୍କୁ ସିଧାସଳଖ ନିଆଯାଇଥିଲା ଯେଉଁ ସ୍ଥାନରେ ସେ ଅସ୍ତ୍ର ଲୁଚେଇଥିଲେ ଏବଂ ସେଇ ଅସ୍ତ୍ର ଗୋଟେ ବଡ଼ ଖଣ୍ଡା, ଦୁଇଟି ଲାଠି, ଚାରୋଟି ମୋବାଇଲ ଫୋନ ଏବଂ ଦୁଇଟି ଟୁ ହ୍ୱିଲର ବାଇକ୍ ମଧ୍ୟ ଜବତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଆଜି ଯାହା ସୂଚନା ଦେଇଛି କି ଚାରି ଜଣ ଅଭିଯୁକ୍ତ ଏବଂ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇ ସାରିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ତଦନ୍ତ ଆହୁରି ଚାଲିଛି ଏବଂ ଆଗକୁ ଆହୁରି ମଧ୍ୟ ଗିରଫଦାରୀ ହୋଇପାରେ। ଅନ୍ୟ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେ ନେଇକରି ପଚରାଉଚରା ଚାଲିଛି।
ତଦନ୍ତ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କେଉଁ କାରଣରୁ ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଯେଉଁ ଡବଲ ମର୍ଡର ଘଟିଲା, ସେ ନେଇକରି ଏସ୍ପି କିଛି ବି କହିନାହାନ୍ତି। ତଦନ୍ତ ଚାଲିଛି, କାରଣ ପ୍ରକୃତ କାରଣ କ'ଣ ତାହା ଆଗକୁ ଜଣାପଡ଼ିବ ବୋଲି କହିଛନ୍ତି। ଯେମିତି ଆମେ ଲଗାତାର ଭାବରେ ଦେଖି ଆସୁଛୁ, ଯେଉଁ ଅଭିଯୁକ୍ତଙ୍କୁ ଯେତେବେଳେ ଧରାଯାଇଥିଲା ଏବଂ ତା ପୂର୍ବରୁ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯେଉଁ ଅଭିଯୋଗକାରୀ ଥିଲେ, ଯେଉଁ ଏତଲା ଦିଆଯାଇଥିଲା, ସେଥିରେ 12 ଜଣ ଏବଂ ମନ୍ତ୍ରୀଙ୍କ ନାଁ 13 ଜଣଙ୍କ ନାଁ ଥିଲା ଏବଂ ସେଥିରେ ଯେଉଁମାନଙ୍କର ଥିଲା, ଯେଉଁ ଗୋଷ୍ଠୀ ସଂଘର୍ଷ କଥା କୁହାଯାଉଥିଲା, ଗତ 27 ତାରିଖରେ ମଧ୍ୟ ଏହି ଦୁଇ ଗୋଷ୍ଠୀ ମଧ୍ୟରେ କିଛି ବାଦ ବିବାଦ ହୋଇଥିଲା ଏବଂ ଏ ନେଇକରି ମଧ୍ୟ ଥାନାରେ ଏତଲା ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ 12 ଜଣଙ୍କ ନାଁରେ ଏବଂ ମନ୍ତ୍ରୀ 13 ଜଣଙ୍କ ନାଁରେ ଏତଲା ହେଇଛି, ତା ଦେହରୁ 4 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଯେଉଁ ଅନ୍ୟ 3 ଜଣ ଅଛନ୍ତି, କିଛି ସମୟ ପରେ ଅନ୍ୟ କେଉଁ 3 ଜଣ ଗିରଫ ହୋଇଛନ୍ତି ତାଙ୍କ ବାବଦରେ ପୋଲିସ, ମାହାଙ୍ଗା ପୋଲିସ ସୂଚନା ଦେବ।